ଯୋଗେନ୍ଦ୍ର ମିର୍ଦ୍ଧା ଆରଟା
ଜିନ୍ଦାବାଦ, ସୁଶୀଲ ଚାନ୍ଦ ଜିନ୍ଦାବାଦ।
ଆଜି ବଲାଙ୍ଗୀର ଜିଲ୍ଲା କେନ୍ଦ୍ର ସମବାୟ ବ୍ୟାଙ୍କର ଡାଇରେକ୍ଟର ବା ମେମ୍ବର ପୋଷ୍ଟ ପାଇଁ ଆମର 15ଟା ଜୋନ୍ ହେଇଥିଲା ଏବଂ 15ଟା ଜୋନ୍ରୁ 4091 ଭୋଟର ଥିଲେ ଏବଂ ମୋଟାମୋଟି ଆମର 3621 ଖଣ୍ଡ ଭୋଟ ପଡ଼ିଥିଲା, ଯେଉଁଟା 88% ଭୋଟିଂ ହେଲା। ଏବଂ ବର୍ତ୍ତମାନ ଅଲରେଡ଼ି ତାଙ୍କର ଇଏ ହେଇଯାଇଛି, ଆମର ଡିକ୍ଲେୟାର ହେଇଯାଇଛି। 7 ନମ୍ବର ବୁଥଟା ଧର୍ମଗୋଳା ଇଏରେ ତାକୁ ଇଏ କରାଗଲା ଏବଂ ସେଥିରେ ଯୋଗେନ୍ଦ୍ର ମିର୍ଦ୍ଧା ବିଜୟୀ ହେଇଛନ୍ତି।
କୋଅପରେଟିଭ ବ୍ୟାଙ୍କର ଯେଉଁ ଆଜି ଡାଇରେକ୍ଟର ଇଏ ପାଇଁ ନିର୍ବାଚନ ହେଉଥିଲା 15ଟା ଜୋନ୍ ପାଇଁ, ସେଥିପାଇଁ ଆମର ପୋଲିସ ତରଫରୁ ଆରେଞ୍ଜମେଣ୍ଟ କରାହେଇଥିଲା ଯେମିତି ଶାନ୍ତି ଶୃଙ୍ଖଳାରେ ନିର୍ବାଚନଟା ଯିବ। ସେଇ ହିସାବରେ ଗୋଟେ ପ୍ଲାଟୁନ୍ ଫୋର୍ସ, ଆମର ଅଫିସର୍ସ ଆଉ ଟ୍ରାଫିକ୍ ଇଏ ଏବଂ ଅନ୍ୟାନ୍ୟ ଅଫିସରମାନଙ୍କୁ ନିୟୋଜିତ କରାଯାଇଥିଲା ଏବଂ ଅତି ଶାନ୍ତି ଶୃଙ୍ଖଳା ଭାବରେ ନିର୍ବାଚନଟା ଯାଇଛି।